ପାଟଣାଗଡ ପୋଲିସ ଦ୍ୱାରା ଅନ୍ତରାଜ୍ୟ ଛେଳି ଲୁଟେରା ଗିରଫ ସହ ଏକ ଗାଡ଼ି ଜବତ ଓ 7 ଗୋଟି ଛେଳି ଉଦ୍ଧାର କଲା ପାଟଣାଗଡ଼ ପୋଲିସ। ପାଟଣାଗଡ଼ ଥାନା ଅନ୍ତର୍ଗତ ବାଞ୍ଜିଝାଲ ଗାଁର ଲକ୍ଷ୍ମଣ ବରିହାଙ୍କ ଘର ସମ୍ମୁଖରୁ କିଛି ଅନ୍ତରାଜ୍ୟ ଚୋର ଆସି 7 ଗୋଟି ଛେଳି ଚୋରି କରି ଏକ ଚାରିଚକିଆ ଗାଡ଼ିରେ ନେଇଯାଇଥିବା ପାଟଣାଗଡ଼ ଥାନାରେ ଅଭିଯୋଗ କଲାପରେ ଜିଲ୍ଲା ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଟଣାଗଡ଼ ଥାନା ଅଧିକାରୀ ଏକ ଟିମ୍ ଗଠନ କରି ତଦନ୍ତ କରି ଛତିଶଗଡ଼ର ଭିଲାଇକୁ ଯାଇ ମୁଖ୍ୟ ଆସାମୀ ରାଜା ଅହମ୍ମଦ ଓ ଆଶିଷ ନନ୍ଦଙ୍କୁ ଗିରଫ କରି ଆଜି ପାଟଣାଗଡ଼ କୋର୍ଟ ଚାଲାଣ କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଗତ 28/1/2025 ରେ ଇନସିଡେଣ୍ଟ ହେଇଥିଲା। ସେଥିରେ ପାଟଣାଗଡ଼ ଥାନା case number 33 dated 28/1/2025 under section 303 clause 2 ବିଏନ୍ଏସ୍ରେ ହେଇଛି। ସେଥିରେ ଗୋଟେ ବାଞ୍ଜିଝାଲ ଗାଁ ଅଛି, ତାର କମ୍ପ୍ଲେନ୍ ଶ୍ରୀ ବରିହା, ତାଙ୍କର ଘର ସାମ୍ନାରୁ ତାଙ୍କର 7ଟା ଛେଳି ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ଗୋଟେ କେସ୍ ହେଇଛି। ଆଉ କେସ୍ରେ ଏସ୍ପିଙ୍କ ଡାଇରେକ୍ସନରେ ମୋର ସୁପରଭିଜନରେ ଆଇଆଇସି ଗୋଟେ ଟିମ୍ ଫର୍ମ କରାହେଇଥିଲା। ସେମାନେ ଯାଇକିରି ରାୟପୁର ଭିଲାଇରୁ ଏକ୍ୟୁଜ୍ ମାନଙ୍କୁ ଧରିକିରି 7ଟା ଛେଳି ରିକଭରି ହେଇଛେ। ଆଉ ସେଥିରେ ସେମାନେ ଗୋଟେ ଟାଟା ସୁମୋ ୟୁଜ୍ କରିଥିଲେ, ସେଟା ନେଇକରି ଯାଇଥିଲେ। ଆଉ 7ଟା ଛେଳି ଆଉ ଗୋଟେ ଟାଟା ସୁମୋ ଧରା ହେଇଛି। ଆଉ 3ଟା ଏକ୍ୟୁଜ୍, ଯାହାର ନାଁ ହେଉଛି ରାଜ ଅହମ୍ମଦ, ଆଶିଷ ନନ୍ଦ, 2ଟା ଏକ୍ୟୁଜ୍ ଆରେଷ୍ଟ ହେଇଛନ୍। ଆଉ ସେ 2 ଜଣ ଆଜି ଆରେଷ୍ଟ ହେଇକିରି କୋର୍ଟ ଫରୱାର୍ଡ଼ ହେବେ।
ଏମାନେ ଆଗରୁ କହୁଥିଲେ ନା?
ଆଉ ଏମାନଙ୍କର ନାଁରେ କିଛି କେସ୍ ଅଛେ ଛତିଶଗଡ଼, ମାନେ ରାୟପୁର ସାଇଡ଼୍ରେ। ଆମେ ସେଟା ସଂଗ୍ରହ କରୁଛୁ, ସେଟା ଫରୱାର୍ଡ଼ିଂ ଗଲେ ସେଥିରେ
ସାର୍, ଅଞ୍ଚଳର କିଛି ଦଲାଲ ସବୁ ଜଣାପଡ଼ିଛି?
ସେଟା ଅଣ୍ଡର ପ୍ରୋଗ୍ରେସ୍ ଇନଭେଷ୍ଟିଗେସନ୍ ଏବେ ଚାଲିଛେ। ତାଙ୍କର ନାଁରେ ଆଗରୁ କେସ୍ ଅଛେ, ସେଟା ଦେଖୁଛୁ ଆମେ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି। ସେମାନେ ମଧ୍ୟ ଏଇ କେସ୍ରେ ଖୁବ୍ ଶୀଘ୍ର ଏଣ୍ଟାଙ୍ଗେଲ୍ ହେବେ।
ସାର୍, ଏଇ ଚୋରିଟା କେତେ ବଜେ ହେଲା? ସନ୍ଧ୍ୟା ହେଇଥିଲା ନା ରାତି?
ନା, 2 ବଜେ, 2।
ରାତି ହେଇଥିଲା?
ନା, ଦିନ, 2 PM।